ବିଷୟରେ ଏଇଆ କହିବି ଯେ 2 ବର୍ଷର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସୁଛି, ଆମେ ଆସୁଛୁ ବିଦ୍ୟାରାଣର ଟିମ୍ ଆପଣମାନଙ୍କ ପାଖକୁ। ଆପଣମାନଙ୍କର ବି ଯେଉଁ ଅପେକ୍ଷା ରହିଛି ବିଦ୍ୟାରାଣକୁ ନେଇକି, ତାର ଅନ୍ତ ଘଟିକି ଆସୁଛୁ ଏଇଥରକ ରଥଯାତ୍ରାରେ। ଏବଂ ବହୁତ ବଡ଼ କଥା ଯେ ରଜରେ ବି ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା, ଦିଲ ମୋର ମାନେ ନା, ଏବଂ ପୁଣି ରଥଯାତ୍ରାରେ ଏତେ ବଡ଼ ପର୍ବରେ ଗୋଟେ ଆସୁଛି ଫିଲ୍ମ। ବିଦ୍ୟାରାଣର ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ, ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ, କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏ ନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।
ଫିଲ୍ମ ଆସିଲା ପ୍ରେମମ୍, ତାପରେ ଏଇନା ବିଦ୍ୟାରାଣ ଆସୁଛି। ମୁଁ ଆଶା କରୁଛି ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରେ। ଆଉ ସେଇମାନେ ହିଁ ସବୁ ଆମ ପାଇଁ, କାହିଁକିନା ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। I Hope ଯେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବି ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। That's all.
ତ ବାବୁସାନଙ୍କୁ ଯେଉଁ ଆକ୍ସନ୍ ହିରୋ ଭାବରେ ସମସ୍ତେ ଏଥିରେ ଦେଖିବାକୁ ଚାହିଁଛନ୍ତି, କ'ଣ ଡିଫରେଣ୍ଟ ରହିଛି? କାରଣ ସବୁବେଳେ ଗୋଟେ ରିଆଲିଟି ରୋଲରେ ଆପଣଙ୍କୁ ଦେଖିବାକୁ ମିଳେ, କ'ଣ ଡିଫରେଣ୍ଟ ରହିଛି?
ଦେଖନ୍ତୁ, ମୁଁ ତ କହିପାରିବିନି, ମୁଁ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ସେ ଦେଖିକି ମୋତେ କହିବେ ଯେ ମୁଁ କ'ଣ କରୁଛି।
ଯେଉଁମାନେ ବାବୁଙ୍କର ଡାଇ ହାର୍ଟ ଫ୍ୟାନ୍, ସେ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? କାରଣ କିଏ ବି କୋଉଠି ଥିବେ ଦେଖିବା ପାଇଁ ଯେତେବେଳେ।
ସେମାନେ ହେଉଛନ୍ତି ମୋ ଜୀବନ, ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ସିନେମା ବାବୁସାନଙ୍କର ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ ଏଥିପାଇଁ, ଯେଉଁଥିପାଇଁ ସଂଳାପ ବି ଭଲ ହେଇପାରିଛି ମୋ ଦ୍ୱାରା ମୋତେ ଲାଗୁଛି। ଗୀତ ବି ବହୁତ ବଢ଼ିଆ ହେଇଛି, ବୈଦ୍ୟନାଥ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନା। ତାକୁ ଛାଡ଼ିଲା ପରେ ଜ୍ୟୋତି ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନା ଆପଣମାନେ ଦେଖିବାକୁ ପାଇବେ। ଅନଫର୍ଚୁନେଟଲି ଆମେ ରଜରେ ଆସିପାରୁନୁ, କିନ୍ତୁ ଏବେ ରଥରେ ଆସୁଛୁ। ତେଣୁ ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ନୂଆ ଦର୍ଶନ ପାଇବ, ନୂଆ ବାଟ ପାଇବ ଓଡ଼ିଆ ସିନେମା ଜଗତ। ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। ବାବୁସାନଙ୍କର ଏଥିରେ ବହୁତ ପ୍ରକାର କମେଡ଼ି ଅଛି, ବାବୁସାନଙ୍କର ଫାଇଟ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର କଥା ଅଛି। ତେଣୁ ନିହାତି ଭାବରେ ଓଡ଼ିଆ ଦର୍ଶକକୁ ପସନ୍ଦ କରିବେ। ଏଥିରେ ଗୋଟେ ସୁନ୍ଦର, ଏଥିରେ ଗୋଟେ ଜବରଦସ୍ତ ଡାଇଲଗ୍ ଅଛି ବାବୁସାନଙ୍କର, ମୋତେ ବହୁତ ବଢ଼ିଆ ଲାଗିଛି ସେଟା, ଯେ ମୁଁ ଭୋକ ସହିପାରେନି କି ରାଗ ବି ସହିପାରେନି। ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏହାର ଡାଇଲଗ୍। ତେଣୁ ନିହାତି ଭାବରେ ଦେଖନ୍ତୁ ବିଦ୍ୟାରାଣ। ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ ସିନେମାକୁ ପୁଣି ହାତ ବଢ଼ାନ୍ତୁ ଆଗକୁ ନେବା ପାଇଁ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ। ଧନ୍ୟବାଦ।
ଆକ୍ଚୁଆଲି ଏଇଟା 2020ରେ ରିଲିଜ୍ ହେଇଥିଲା ମୁଭିଟା। କୋଭିଡ଼ ପାଇଁ ଆମେ 2 ଇୟର୍ସ ଆଫ୍ଟର ଆସିଲୁ। ବହୁତ ବଢ଼ିଆ ମୁଭିଟେ ହେଇଛି, ଆକ୍ସନ୍ ମୁଭି। ଆଉ ବାବୁ ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରୁଛି। ଜ୍ୟୋତି ଭାଇଙ୍କର ଡାଇରେକ୍ସନ୍ ଭଲ ଅଛି, ଶିବାନୀର ଅଭିନୟ ଭଲ ଅଛି। ବହୁତ ହାଇ ବଜେଟ୍ର ମୁଭି ହେଇଛି। ଆପଣଙ୍କୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ବାହାରେ ବି ଆର ସବୁ ମ୍ୟୁଜିକ୍ର ଗୀତ ଗୁଡ଼ା ସୁଟ୍ ହେଇଛି, ସବୁ ସଙ୍ଗସର ଭଲ ଲାଗିବ।
ବିଦ୍ୟାରାଣ ମୋ ସହିତ ସାରା ଓଡ଼ିଶାବାସୀ ଯାକ ଅପେକ୍ଷା କରିଥିଲେ। ଆଜି ତାର ଅଡ଼ିଓ ରିଲିଜ୍ ହେଉଛି, ଜୁଲାଇ 1ରେ ରିଲିଜ୍ ହେବ। ପ୍ରଥମତଃ ଧନ୍ୟବାଦ ଦେବି ମୋ ଡିରେକ୍ଟର ଜ୍ୟୋତି ଦାସଙ୍କୁ, ମୋତେ ଯେ ପ୍ରଥମେ ଫିଲ୍ମରେ ସୁଯୋଗ ଦେଇଥିଲେ ଗୁଡ୍ ବୟ ମାଧ୍ୟମରେ, ବୈଦ୍ୟନାଥକୁ ମ୍ୟୁଜିକ୍ ଡାଇରେକ୍ଟର ସଜେଇଥିଲେ ଫିଲ୍ମର। ତାପରେ ଆଜି ଆଉ ଏକ ସୁଯୋଗ ଦେଇ ବୈଦ୍ୟନାଥକୁ ହିଟ୍ ସାବ୍ୟସ୍ତ କରିଛନ୍ତି। ତେଣୁ ପ୍ରଥମେ ଜ୍ୟୋତି ଭାଇ ପାଖରେ ମୁଁ ଚିରଋଣୀ, ଆଉ ପ୍ରଡ୍ୟୁସର ନିରଞ୍ଜନ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇଠି କହିବି ଯେ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କର ବାବୁସାନଙ୍କ ଫିଲ୍ମ ମାନେ ନିହାତି ତାଙ୍କ ଭିତରେ ଗୋଟେ ଗୀତ କରିବାର ଇଚ୍ଛାଟା 10 ଗୁଣା ହେଇଯାଇଥାଏ। ନିଜ ଭିତରେ ଡର ରହେ, ନିଜ ଭିତରେ କାମ କରିବାର ଇଚ୍ଛାଟା ଆହୁରି ବଢ଼ିଯାଏ ଯେ କ'ଣ କରିବି, କ'ଣ ନ କରିବି। ଯେହେତୁ ବାବୁସାନଙ୍କ ସବୁ ଫିଲ୍ମ ହିଟ୍, ସବୁ ମ୍ୟୁଜିକାଲ ହିଟ୍ ନିହାତି ଯାଇଥାଏ। ଆଉ ବାବୁସାନ ଏବେକାର ବଡ଼ ଷ୍ଟାର, ତେଣୁ ନିହାତି ମୁଁ ମଧ୍ୟ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ସବୁ ଗୀତ ଗୋଟେ ଅଲଗା ଜୋନର ସବଜେକ୍ଟ, ଯେହେତୁ ସବୁ ଗୀତ ଫିଲ୍ମକୁ କେମିତି ଆଗକୁ ନେବ ସେ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି। ଏଥିରେ ଗୀତ ଲେଖିଛନ୍ତି ଅରୁଣ, ସରି, ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଗୌରବାନନ୍ଦ, ନିଜେ ବାବୁସାନ, ତା ସହ ଅସୀମା ପଣ୍ଡା, ଅନନ୍ୟା ଶତାନନ୍ଦ, ଲିପ୍ସା ମହାପାତ୍ର। ଆଶା କରିବି ଆପଣମାନଙ୍କୁ ଗୀତ ଗୁଡ଼ିକ ନିଶ୍ଚିତ ଭଲ ଲାଗିବ।
ମୋତେ ବହୁତ ଖୁସି ବି ଲାଗୁଛି। ତ ଏଥିରେ ବହୁତ ସୁନ୍ଦର ଗୋଟେ ଗୀତ ଗାଇଛି, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ହେଇଛି, ଯେଉଁ ଗୀତକୁ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ବୈଦ୍ୟନାଥ ଭାଇ ଆଉ ଗୀତଟିକୁ ଲେଖିଛନ୍ତି। ମୁଁ ଯେଉଁ ଗୀତଟା ଗାଇଛି ସେଇଟା ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ଗୀତଟାକୁ ଆପଣ ଶୁଣଉଛି ପ୍ରଥମେ ଦୁଇ ଲାଇନ୍। ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବୈଦ୍ୟ ଭାଇ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଡବିଂ ତ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ କରିଥିଲୁ। ସୋ ମିକ୍ସିଂ ମାଷ୍ଟରିଂ ବି ବହୁତ ସୁନ୍ଦର ହେଇଥିବ ବୋଲି ଭାବୁଛି, because we got a 2 years of span. ତ ଏଇ ଭିତରେ ମିକ୍ସିଂ ମାଷ୍ଟରିଂ ମୁଭି ବି ପୁରା ଧମାକେଦାର ହେଇଥିବ ବୋଲି ଆଶା କରୁଛି। So waiting for the movie to release. Thank you so much.